ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ଜାଣିବା ଥିମ୍ 1 ବିଷୟରେ, ଯେଉଁଟାକି ଆମର Poverty Free and Enhanced Livelihoods Village, ଉନ୍ନତ ଜୀବିକା ଏବଂ ଦାରିଦ୍ର୍ୟମୁକ୍ତ ଗ୍ରାମ। ଦେଖନ୍ତୁ ବନ୍ଧୁ, ଯଦି ଆମେ ଥିମ୍ 1ର ଲକ୍ଷ୍ୟ ଦେଖିବା, ଏକ ଦାରିଦ୍ର୍ୟମୁକ୍ତ ପଞ୍ଚାୟତ ସୁନିଶ୍ଚିତ କରେ ଯେ ସାମାଜିକ ସୁରକ୍ଷା ଦ୍ୱାରା ଆଉ କେହି ଦରିଦ୍ର ରହିବେ ନାହିଁ ଏବଂ ଏଠାରେ ସମସ୍ତଙ୍କ ନିମନ୍ତେ ଉନ୍ନତ ଜୀବିକା ସହିତ ଅଭିବୃଦ୍ଧି ଏବଂ ସମୃଦ୍ଧତା ସ୍ଥାପନ କରାଯାଇପାରିବ। ସ୍ଥାନୀୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଦେଖିବା ଯଦି ଆମେ, ସାଧାରଣ ବଣ୍ଟନ ବ୍ୟବସ୍ଥା PDS, ସମନ୍ୱିତ ଶିଶୁ ବିକାଶ ଯୋଜନା ପରି ଜୀବିକା ନିର୍ବାହ ଏବଂ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବିସ୍ତୃତି, ବ୍ୟକ୍ତିଗତ ସାମୂହିକ ଉଦ୍ୟୋଗ ମାଧ୍ୟମରେ ଅର୍ଥନୈତିକ ବିକାଶ ଏବଂ ନିଯୁକ୍ତି ସୃଷ୍ଟି, ଦରିଦ୍ର ଏବଂ ଅସହାୟ ଲୋକମାନଙ୍କୁ ବର୍ଷସାରା ରିହାତି ମୂଲ୍ୟରେ ପର୍ଯ୍ୟାପ୍ତ ଖାଦ୍ୟ ମିଳୁଥିବା ସୁନିଶ୍ଚିତ କରିବା, କୃଷି କାର୍ଯ୍ୟରେ ନିୟୋଜିତ କୃଷକଙ୍କ ଆୟ ବୃଦ୍ଧି କରିବା, ମୌଳିକ ସେବା ଯେମିତିକି ବାସଗୃହ, ଜଳ ଏବଂ ପରିମଳ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା, ମହାତ୍ମା ଗାନ୍ଧୀ ନରେଗା ଯୋଜନା, ଆମର ଯେଉଁ NRGS ଯୋଜନା ରହିଲା ତା ଅଧୀନରେ ମଜୁରୀ ଭିତ୍ତିକ ରୋଜଗାର ଯୋଗାଇ ଦାରିଦ୍ର୍ୟ ହ୍ରାସ କରିବା। ଗ୍ରାମ ପଞ୍ଚାୟତର ଭୂମିକା କ'ଣ ରହୁଛି ନା ସାମାଜିକ, ଅର୍ଥନୈତିକ, ଜାତିଗତ ଜନଗଣନା, ମିଶନ ଅନ୍ତୋଦୟ ତଥ୍ୟ ଅନୁଯାୟୀ ଏକାଧିକ ଦାରିଦ୍ର୍ୟ ଅଭାବ ସହିତ ବାସ କରୁଥିବା ଲୋକଙ୍କ ଚିହ୍ନଟୀକରଣ କରିବା, ଜବ୍ କାର୍ଡ଼ର ପ୍ରଭାବଶାଳୀ ବଣ୍ଟନ, ସାଧାରଣ ବଣ୍ଟନ ବ୍ୟବସ୍ଥା ଯେଉଁଟାକି ଆମର PDS ରହିଲା ତାର ପଞ୍ଜୀକରଣକୁ ସୁଗମ କରାଇବା, ଦକ୍ଷତା ନିମନ୍ତେ ପ୍ରଶିକ୍ଷଣ ଉଦ୍ୟୋଗ ଗୁଡ଼ିକର ବିକାଶ ଏବଂ ନିଯୁକ୍ତି ମାଧ୍ୟମରେ ଆୟ ବୃଦ୍ଧି କରିବା, ଚାଷ ଜମିର ଉତ୍ପାଦନ ଏବଂ ଜଳସେଚନରେ ଉନ୍ନତି, ଉନ୍ନତ ମଞ୍ଜି, ଜୈବିକ ସାର, ଉପଯୁକ୍ତ ନୂତନ କୌଶଳର ଚିହ୍ନଟୀକରଣ, କୃଷି ବିଜ୍ଞାନ କେନ୍ଦ୍ରର ଉପଯୋଗ କରିବା, ତାଲିମ ଏବଂ ପ୍ରଶିକ୍ଷଣ, ସଞ୍ଚୟ ଜମା କାର୍ଯ୍ୟକ୍ରମ ଏବଂ ବ୍ୟାଙ୍କ ସଂଯୋଗ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଟା ଆମର SHG group ଗୁଡ଼ିକୁ ମଜବୁତ କରିବା, ଗ୍ରାମ ପଞ୍ଚାୟତ ବିକାଶ ଯୋଜନାର ପାଣ୍ଠି ଏବଂ କାର୍ଯ୍ୟକ୍ରମ ଗୁଡ଼ିକର ଏକାଭିମୁଖୀକରଣ ଯୋଜନା କରିବା, କମିଟି ଗୁଡ଼ିକୁ ସୁଦୃଢ଼ କରିବା। ଆମର ଯେଉଁ ଗ୍ରାମର କମିଟି ରହିଛି, ଯେମିତିକି ଦକ୍ଷତା ବୃଦ୍ଧି, ଦାରିଦ୍ର୍ୟମୁକ୍ତ ଏବଂ ଉନ୍ନତ ଜୀବନ ଜୀବିକା ପାଇଁ ଅନ୍ତର୍ଭୁକ୍ତ ଯୋଜନା ନିମନ୍ତେ ଜନସାଧାରଣଙ୍କର ସହଭାଗିତାକୁ ସୁନିଶ୍ଚିତ କରିବା, ଦାରିଦ୍ର୍ୟମୁକ୍ତ ଏବଂ ଉନ୍ନତ ଜୀବିକା ନିମନ୍ତେ କାର୍ଯ୍ୟ କରୁଥିବା ସ୍ଥାୟୀ କମିଟି, ସ୍ଥାନୀୟ କମିଟି, କୃଷି ବିଜ୍ଞାନ କେନ୍ଦ୍ର, କୃଷକ ବନ୍ଧୁ, କୃଷକ ଉତ୍ପାଦକ ସଂଗଠନ, ପ୍ରାଣୀମିତ୍ର, କୃଷିମିତ୍ର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଆମର ଯେଉଁ କମିଟି ରହୁଛି ତାକୁ ଆମେ ସୁଦୃଢ଼ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆମେ ଦେଖିବା, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟମାନଙ୍କର ରୋଜଗାର କ୍ଷମତାକୁ ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ। ଗ୍ରାମ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ସଂଘ ଗଠନ କରିବା, ବିଭିନ୍ନ ପ୍ରସଙ୍ଗରେ ସ୍ୱୟଂ ସହାୟକ ଗୋଷ୍ଠୀର ଆନ୍ଦୋଳନକୁ ସମର୍ଥନ କରିବା, ଯୋଜନା ଭିତ୍ତିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ଏବଂ ପ୍ରଶିକ୍ଷାର୍ଥୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ନିମନ୍ତେ ପ୍ରଶିକ୍ଷଣ ସ୍ଥାନ ନିର୍ମାଣ କରିବା, ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା ନିମନ୍ତେ ଋଣ ପାଇଁ ବ୍ୟାଙ୍କ ସହ ସଂଯୋଗ କରାଇବା, ଉଦ୍ୟୋଗର ବିକାଶ କରାଇବା, ବାଣିଜ୍ୟ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ବ୍ୟବସାୟ କରିବାର ସହଜତା ଉପରେ ଧ୍ୟାନ ଦେବା, ଉତ୍ପାଦନ ଗୁଡ଼ିକର ସର୍ବୋତ୍ତମ ମୂଲ୍ୟ ପାଇବା ପାଇଁ ବଜାର ସହ ସଂଯୋଗ କରିବା, ଗ୍ରାମ ପଞ୍ଚାୟତ ସ୍ତରରେ ଅର୍ଥ ଏବଂ କର୍ମକର୍ତ୍ତାଙ୍କ ସହ ସ୍ୱତନ୍ତ୍ର ଅର୍ଥନୈତିକ କାର୍ଯ୍ୟକ୍ରମର ଏକାଭିମୁଖୀକରଣକୁ ସୁଗମ କରାଇବା। ଦେଖନ୍ତୁ ବନ୍ଧୁ, ଉନ୍ନତ ଜୀବିକା ଏବଂ ଦାରିଦ୍ର୍ୟମୁକ୍ତ ଗ୍ରାମ ପଞ୍ଚାୟତ ଗଠନ ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଉପଲବ୍ଧ ସମ୍ବଳ ଗୁଡ଼ିକ ଆମର ଯାହା ଅଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆଇନ MGNREGS, Deendayal Antyodaya ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯେଉଁଟା ଆମର NSAP ଭତ୍ତା ଯୋଜନା, ବଜାର ହସ୍ତକ୍ଷେପ ଯୋଜନା ଏବଂ ମୂଲ୍ୟ ସହାୟତା ଯୋଜନା, ଦକ୍ଷତା ବିକାଶର ଅମ୍ବ୍ରେଲା ସମନ୍ୱୟକରଣର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନା, ନିଯୁକ୍ତି ପ୍ରୋତ୍ସାହନ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ଦୁର୍ବଳ ଗୋଷ୍ଠୀର ବିକାଶ ପାଇଁ ଅମ୍ବ୍ରେଲା କାର୍ଯ୍ୟକ୍ରମ, ଆଦିବାସୀ ଜନଜାତିଙ୍କ ନିମନ୍ତେ ଉପଯୋଜନା ପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା, ଫିଟିଂ ଡିଭାଇସ୍ କ୍ରୟ ପାଇଁ ଭିନ୍ନକ୍ଷମମାନଙ୍କୁ ସହାୟତା, ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ନିମନ୍ତେ ଅମ୍ବ୍ରେଲା କାର୍ଯ୍ୟକ୍ରମ, ଅନୁସୂଚିତ ଜନଜାତିର ବିକାଶ ନିମନ୍ତେ ଅମ୍ବ୍ରେଲା କାର୍ଯ୍ୟକ୍ରମ, 10,000 ନୂତନ କୃଷକ ଉତ୍ପାଦକ ସଂଗଠନର ଗଠନ ଏବଂ ପ୍ରୋତ୍ସାହନ, କୃଷି ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ ଅଧୀନରେ ରୋଜଗାର ବୃଦ୍ଧି ଯୋଜନା, ଇ ଶ୍ରମ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନା। ଦେଖନ୍ତୁ, ଉନ୍ନତ ଜୀବିକା ଏବଂ ଦାରିଦ୍ର୍ୟମୁକ୍ତ ଗ୍ରାମ ଗଠନରେ ଆମର କେଉଁ କେଉଁ ଅଫିସରମାନେ ସାହାଯ୍ୟ କରିବେ ବା ଆମର ଯେଉଁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିଥାନ୍ତି ନା ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଅଙ୍ଗନବାଡ଼ି କର୍ମୀ, କୃଷି ସମ୍ବନ୍ଧୀୟ ଗ୍ରାମସ୍ତରୀୟ କର୍ମକର୍ତ୍ତା, ସାକ୍ଷରତା କର୍ମୀ ଏବଂ ଶିକ୍ଷକମାନେ, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଗୋଷ୍ଠୀ ସମ୍ବଳ ବ୍ୟକ୍ତି, ବ୍ୟାଙ୍କ କର୍ମକର୍ତ୍ତା, ବିଭିନ୍ନ ବିଭାଗ ଏବଂ ସଂସ୍ଥା, ଆମର ଯେଉଁ ଗ୍ରାମ ରୋଜଗାର ସେବକ, ସାମାଜିକ କାର୍ଯ୍ୟକର୍ତ୍ତା, ପିତାମାତା, ଶିକ୍ଷକ ଅନୁଷ୍ଠାନ, ବିଦ୍ୟାଳୟ ପରିଚାଳନା କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ, ଘରୋଇ ବିଭାଗ, ଅଣସରକାରୀ ଅନୁଷ୍ଠାନ ଏବଂ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ, ସ୍ଥାନୀୟ ବିଶେଷଜ୍ଞ। ଯଦି ଆମେ ଦେଖିବା ଉନ୍ନତ ଜୀବିକା ଏବଂ ଦାରିଦ୍ର୍ୟମୁକ୍ତ ଗ୍ରାମ ଏବଂ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା, ଦେଖନ୍ତୁ ଆମର ଏଠି ଗୋଟେ ସର୍କଲ ଦିଆଯାଇଛି, ଯେଉଁଟାକି ଆମର ଆବଶ୍ୟକତା ନିର୍ଦ୍ଧାରଣ କରାଯାଏ, ତାକୁ ଆଗଧାଡ଼ିର କର୍ମକର୍ତ୍ତା ଏବଂ ଗୋଷ୍ଠୀର ସହଭାଗିତା, ସଚେତନ ଅଭିଯାନ, ପ୍ରବେଶ ସ୍ତରୀୟ କାର୍ଯ୍ୟକ୍ରମ, ସ୍ୱଳ୍ପ ମୂଲ୍ୟ ଅଥବା ବିନା ମୂଲ୍ୟ କାର୍ଯ୍ୟକ୍ରମ, କମିଟି ଗୁଡ଼ିକର ସୁଦୃଢ଼ୀକରଣ ଯୋଜନା ଏବଂ କାର୍ଯ୍ୟାନ୍ୱୟନ ତଦାରଖ କରାଯାଏ। ଏବଂ ଦେଖନ୍ତୁ ଗୋଟେ ବଢ଼ିଆ ମେସେଜ ଦିଆଯାଇଛି ଏଠି, ଦାରିଦ୍ର୍ୟ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୁଏ ନାହିଁ, ଲୋକମାନଙ୍କ ସାମର୍ଥ୍ୟକୁ ସମର୍ଥନ କରିବାରେ ଆମର ବିଫଳତା ଦ୍ୱାରା ଏହା ଉତ୍ପନ୍ନ ହୋଇଥାଏ। ଧନ୍ୟବାଦ। Thank you for watching.